ମୋ ନାଁ ଭରତ ଚନ୍ଦ୍ର ବେହେରା, ଆମ ଘର ପାଙ୍ଗୁଡ଼ା। ଆଉ ନିରଞ୍ଜନ ବେହେରା ଯିଏ, ସେ ହେଉଛନ୍ତି ଆମର ଦାଦା ପୁଅ, ମୁଁ ତାଙ୍କର ବଡ଼ ବାପା ପୁଅ ଭାଇ। ସେମାନେ ଗାଁରେ ଯେତେବେଳେ ଥିଲାବେଳେ ପିଲାଙ୍କୁ ବହୁତ ଉତ୍ସାହିତ କରିକି ଦେଶ କାମ ପାଇଁ, ଗାଁ କାମ ପାଇଁ ବହୁତ ଇଏ କରନ୍ତି। ତାପରେ ସେ ସବୁବେଳେ କହନ୍ତି, ମୁଁ ମିଲିଟାରୀ ଯିବି, ଦେଶ ପାଇଁ ଲଢ଼ିବି। ଏଇ କଥା ତାଙ୍କ ମନରେ ସବୁବେଳେ ଥାଏ। ଯାହା ଭଗବାନଙ୍କ ଦୟାରୁ ଯାଉ ଚାକିରି ଖଣ୍ଡେ ଯାଉ ମିଳିଲା। ସେ ଯାଇକି ବି ଆମର ଶହୀଦ ଇଏ ଯୋଗ ଦେଲେ, ମିଲିଟାରୀରେ ଯୋଗ ଦେଲେ। ଦେଇକି କ'ଣ ଯେ ଯେଉଁ କାରଗିଲ ଯୁଦ୍ଧ ହେଲା, ତା ଦେହରେ ତାର ଆସିବା ଟାଇମ୍, ଜଷ୍ଟ ଆସିବା ଟାଇମ୍ 25 ତାରିଖ ଫୋନ୍ ହେଲା ଯେ ଆମେ ଯିବୁ ବୋଲିକି। ଫେର ଯିବା ବେଳକୁ ଯୁଦ୍ଧକୁ ସେ ପଳେଇଲା। କହିଲା, ନା ନା, ଯୁଦ୍ଧ ହେଉଛି, ମୁଁ ଛାଡ଼ିକି ଯିବିନି। ଯାଇକି ଯାହା ଲାଷ୍ଟକୁ ଆଉ ଆସିଲେନି, ସେ ତ ଶହୀଦ ହେଇଗଲେ। ତାଙ୍କର ଯେଉଁ ମଥ ଶରୀର ସିଏ ଆସିକି ପହଞ୍ଚିଲା ରାଷ୍ଟ୍ର ମାନେ ଏଠି ସବୁ ସଂସ୍କାର ହେଲା। ହେଲେ କ'ଣ ହେବ, ତାପରେ ଇଏ ପିଢ଼ି ପାଇଁ କି ପିଲା ଛୁଆଙ୍କ ପାଇଁ ରହିଗଲା, କିଛି ରହିଲାନି। ଆମେ ଯାହା ଦେଖିଛୁ ସେତିକି।
ଆପଣଙ୍କ ଭାଇ ଦେଶ ପାଇଁ ଶହୀଦ, କେତେ ଗର୍ବିତ ଆପଣ ଅନୁଭବ କରନ୍ତି?
ବହୁତ ଗର୍ବିତ। ଦେଶ ପାଇଁ ଯେତେବେଳେ ହେଇଛି, ବହୁତ ଗର୍ବିତ ଆମେ। ପ୍ରଶାସନ ତରଫରୁ କିଛି ନାହିଁ। ବର୍ତ୍ତମାନ ଦେଖନ୍ତୁ ଫିଲ୍ଡ ପରେ କ'ଣ ହେଇଛି ଯେ କି ଲୁଗାପଟା ଟେକିକି ଯିବାକୁ ପଡ଼ୁଛି, ମାନେ କିଛି ନାହିଁ, ଯାହାକି କହିଗଲେ।
ଦୁଃଖ ଲାଗେ ଆପଣଙ୍କୁ ଏ ବିଷୟରେ? ଦୁଃଖ ଲାଗେ ଆପଣଙ୍କୁ?
ବହୁତ ଦୁଃଖ ଲାଗୁଛି। ଦୁଃଖ ଲାଗୁଛି ବୋଲିକି ଆମ ଆଗିଲା ପିଢ଼ି ମାନେ କ'ଣ କରିବେ, କ'ଣ ପରିଚୟ ପାଇବେ ଯେ ଏଠି ଶହୀଦ ନିରଞ୍ଜନ ଥିଲା କି କ'ଣ ଥିଲା, ତାର ଗୋଟେ ସ୍ମୃତି କି ତା ପାଇଁ ଗୋଟେ ପାର୍କ କିଛି ଗୋଟେ ନାହିଁ, କିଛି ଗୋଟେ ଇଏ ନାହିଁ। ଆମେ ଦୁଃଖିତ ଏଇଥିପାଇଁ କି ତା ସ୍ମୃତିଟାକୁ ସମସ୍ତେ ଖିଆଲ ରଖନ୍ତୁ। ଏଇଠି ଏଇଟା ଅନୁରୋଧ, ଏଇଟା ହେବା ଦରକାର ନିହାତି।
କଥା ହେଉଛି, ସାରା ଭାରତ ବର୍ଷରେ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ବାଜପେୟୀ ଥିଲାବେଳେ 2099 ଯେଉଁ କାର୍ଗିଲ ବିଜୟ ହେଲା, ସେଇ ବିଜୟରେ ବହୁ ଭାରତୀୟ ଶହୀଦ ହେଲେ। ଜୁଲାଇ 26ଟାକୁ ଶହୀଦ ଦିବସ ରୂପେ ସାରା ବିଶ୍ୱ ଭାରତବର୍ଷ ପାଳନ କରୁଛି। ଆମର ବୀର ସନ୍ତାନ ପାଙ୍ଗୁଡ଼ା ଗ୍ରାମର ଆକୁଳି ବେହେରାଙ୍କ ପୁତ୍ର ନିରଞ୍ଜନ ବେହେରା, ସିଏ ସେଇ କାର୍ଗିଲ ଯୁଦ୍ଧରେ ଶହୀଦ ହେଇଗଲେ ଏବଂ 1999 ଠାରୁ ଆଜି ପର୍ଯ୍ୟନ୍ତ ଏଇ ଦିନଟାକୁ ଆମେ ସମସ୍ତ ଦଳ ମତ ନିର୍ବିଶେଷରେ ପାଳନ କରୁଛୁ। ସେ ନିରଞ୍ଜନ ମୋର, ସେତେବେଳେ ମୁଁ ପ୍ରାଇଭେଟରେ ଟିଚରସିପ୍ କରୁଥାଏ ବୁର୍ଜାଲ ୟୁପି ସ୍କୁଲରେ। ସେ ତୃତୀୟ, ଚତୁର୍ଥ, ପ୍ରଥମ ଠାରୁ ପଞ୍ଚମ ପର୍ଯ୍ୟନ୍ତ ମୋ କତିରେ ପାଠ ପଢ଼ିଛି ଏବଂ ସେ ଅତି ତାର ଯେମିତି ମୂଳରୁ ତାର ସ୍ୱଭାବ, ତାର ମୁହଁ ପରିସ୍ଫୁଟ କରୁଥିଲା ତାର ଦେଶ ପ୍ରେମ କଥା। ତାହା ବି ସେ ସବୁବେଳେ ଚାହୁଁଥିଲା, ମୁଁ ଦେଶ ସୈନିକ ହେବି, ଦେଶକୁ ରକ୍ଷା କରିବି। ତାହା ହିଁ ସଫଳ ସେ ହେଲା। ସେ ଜଣେ ସିପାହୀରେ ନିଯୁକ୍ତି ହେଲା ଏବଂ ଏଇ କାର୍ଗିଲ ଯୁଦ୍ଧ ସମୟରେ ସେ ଶହୀଦ ହେଇଗଲା। ଏବଂ ସେ ସମସ୍ତେ ତାକୁ ଇଏ ଅଞ୍ଚଳରେ ପ୍ରତ୍ୟେକ ଯେଉଁମାନେ ତାକୁ ଜାଣିଛନ୍ତି, ତାକୁ ସମସ୍ତେ ସ୍ନେହ କରନ୍ତି, ଶ୍ରଦ୍ଧା କରନ୍ତି। ତାର ମଧ୍ୟ ଦେଶ ପ୍ରୀତି, ଦେଶ ପ୍ରେମ ସମସ୍ତଙ୍କୁ ସେ ବୁଝାଏ, ତା ଚାକିରିର ଅନୁଭୂତି କଥା ବୁଝାଏ। ସେଇଦିନ ଠାରୁ ସମସ୍ତେ, ହୁଏତ ସିଏ ଆଜି ନାହାନ୍ତି, ଯେପର୍ଯ୍ୟନ୍ତ ନିରଞ୍ଜନର ସ୍ମୃତି ଉଜ୍ଜୀବିତ ହେଇକି ରହିଛି, ସେତେ ଦିନ ପର୍ଯ୍ୟନ୍ତ ଏହି ଶହୀଦ ଦିବସଟା ଆମେ ପାଳନ କରିବୁ। ଏବଂ ଆଜି ଉତୁକୁଡ଼ା ସରପଞ୍ଚକୁ ଆମେ ଅନୁରୋଧ କରିଛୁ, ସିଏ ଏଠି ଗୋଟେ ପ୍ରୋଜେକ୍ଟ କରିବ। ଇଏ ସରକାରର ଆଜି କିଛି କାର୍ଯ୍ୟକ୍ରମ କଲେନି, 20-22 ବର୍ଷ ଭିତରେ କିଛି ତାଙ୍କର ବିକାଶ ହେଲାନି। କିନ୍ତୁ ଆମେ ଆଜି ସରପଞ୍ଚ ଉତୁକୁଡ଼ାଙ୍କୁ ଅନୁରୋଧ କରିଛୁ, ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଏହି ଶହୀଦ ସ୍ତମ୍ଭଟାକୁ ଭଲ ଆକାରରେ କରିବେ ଏବଂ ରାସ୍ତାର ବ୍ୟବସ୍ଥା କରିବେ, ଆଲୋକୀକରଣ କରିବେ। ଆସନ୍ତା ଏ ଦିନକୁ ଅତି ଜାକଜମରେ ଏ ସ୍ଥାନର ଚିତ୍ର ବଦଳିଯିବ।
ଦେଖନ୍ତୁ, ଆଜି ଆମ ସମସ୍ତଙ୍କ ପାଇଁ, ଭାରତୀୟମାନଙ୍କ ପାଇଁ, ବିଶେଷ କରି ଚାନ୍ଦବାଲି ଭଦ୍ରକ ଜିଲ୍ଲା ପାଇଁ ଏକ ଗର୍ବର ଦିନ। ଏହା ହେଉଛି, ଆଜି ହେଉଛି କାର୍ଗିଲ ବିଜୟ ଦିବସ। କାହିଁକିନା ଏଇ ଆମ ଅଞ୍ଚଳର ବୀର ଶହୀଦ ନିରଞ୍ଜନ ବେହେରା, ଯିଏକି କାର୍ଗିଲ ଠାରେ ଯୁଦ୍ଧ କରି ଶହୀଦ ହେଇଥିଲେ, ଦେଶ ପାଇଁ ଗୌରବ ଆଣିଥିଲେ। କିନ୍ତୁ ତାଙ୍କର ଆଜି ସ୍ମୃତିପୀଠ ଦେଖୁଛ କିଭଳି ଦେଶାକୁ ଦେଶ ଅବହେଳିତ ହେଇକି ପଡ଼ିକି ରହିଛି। ପ୍ରତିବର୍ଷ ଆମେ ଆସୁଛୁ, ପୁଷ୍ପମାଲ୍ୟ ଦେଉଛୁ, ପାଣିରେ ପଶିକି ଯାଉଛୁ, କାଦୁଅ ହେଇକି ଯାଉଛୁ, କିନ୍ତୁ ପ୍ରଶାସନର ନିଦ ଆଜି ପର୍ଯ୍ୟନ୍ତ ଭାଙ୍ଗି ନାହିଁ। କିନ୍ତୁ ଆମେ ଦାବି କରୁଛୁ ଆଜିର ଦିନରେ ଯେ ତୁରନ୍ତ ପ୍ରଶାସନ ଏ ଜାଗାକୁ ସୁଧାରିବା ଦରକାର। ଏଠି ଏକ ଭଲ ରକମର ସ୍ମୃତି ଚିହ୍ନ ନିର୍ମାଣ କରିବା ଦରକାର, ଯାହାଦ୍ୱାରା ଆମ ଅଞ୍ଚଳର ଗର୍ବ ଗୌରବ ଫେରିବ ଏବଂ ଶହୀଦଙ୍କ ପ୍ରତି ହେବ ଉଚିତ ସମ୍ମାନ। ଆମେ ତାଙ୍କୁ ନେଇକି ଆମେ ବହୁତ ଗର୍ବିତ ଅନୁଭବ କରୁଛୁ ଏବଂ ସେ ପ୍ରତ୍ୟେକ ଯୁବପିଢ଼ିଙ୍କ ପାଇଁ, ଦେଶବାସୀଙ୍କ ପାଇଁ ପ୍ରେରଣାର ଉତ୍ସ।